ବନ୍ୟ ପରିବେଶ ଏବଂ ପାଣିପାଗ ବିଭାଗ ଓଡ଼ିଶା ସରକାରଙ୍କ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ଉପରବେଡ଼ା ସରକାରୀ ୟୁପି ବିଦ୍ୟାଳୟରେ ଶିକ୍ଷଣୀୟ ଯାତ୍ରା ନନ୍ଦନକାନନ ଯାଇଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ମନରେ ବନ୍ୟ ସମ୍ପଦ ରକ୍ଷା କରିବା ଓ ବନ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବା ଜାଗ୍ରତ ଭାବନା କରାଯାଇଥିଲା। ଏହି ଯାତ୍ରା କାଳରେ ଛାତ୍ରଛାତ୍ରୀମାନେ ନନ୍ଦନକାନନ ଯାଇ ନାନା ଔଷଧ ବୃକ୍ଷ ଓ ନାନା ପଶୁପକ୍ଷୀ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ସୁଯୋଗ ଲାଭ କରିଥିଲେ। ଏଥିରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବପ୍ରସାଦ ରଥ, ବାଦାମପାହାଡ଼ ରେଞ୍ଜର ରମାକାନ୍ତ ମାଝୀ ତଥା ବନ୍ୟ ଜୀବନ ଉପରେ ଗବେଷକ ବିପିନ କୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଯାତ୍ରା କାଳରେ ପ୍ରଥମେ ବନ୍ୟ ଅଧିକାରୀ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଓ ଟୋପି ବଣ୍ଟନ କରାଯାଇଥିଲା। ଏହାପରେ କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜର ପ୍ରଦୀପ କୁମାର ଯାତ୍ରାକାଳୀନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶିକ୍ଷଣୀୟ ଯାତ୍ରା କାଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ପରେ ସେମାନେ ମଧ୍ୟ ସେମାନଙ୍କ ଅନୁଭୂତି ବଖାଣିଥିଲେ। ସେହିପରି ରେଞ୍ଜର ଅଧିକାରୀ ମଧ୍ୟ ଏହି ଯାତ୍ରା ଦ୍ୱାରା ଛାତ୍ରଛାତ୍ରୀମାନେ ପୁସ୍ତକଗତ ଜ୍ଞାନଠାରୁ ଆଖି ଦେଖା ଜ୍ଞାନ ଉପଲବ୍ଧି ତଥା ନିଜର ଜ୍ଞାନକୁ ଅଧିକ ପ୍ରଶମିତ କରିପାରିବେ ବୋଲି କହିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଖେଲାରାମ ହାଁସଦା, ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁ, ଉପରବେଡ଼ା ଭିଏସ୍ଏସ୍ ସଭାପତି ନାଥୁରାମ ହେମ୍ବ୍ରମ, ଶିକ୍ଷୟିତ୍ରୀ ସବିତା ମହାନ୍ତ, ଦୀପାଳି ମହାନ୍ତ, ଉର୍ମିଳା ଗିରି, ସୁମିତ୍ରା ଟୁଡୁ, ସୁଳନିନୀ ମୁର୍ମୁ ତଥା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହାପରେ ସମସ୍ତେ ଗାଁକୁ ଫେରି ଆସିବା ପରେ ଗାଁ ଲୋକେ ସମସ୍ତଙ୍କୁ ଆଦରରେ ପାଛୋଟି ଆଣିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।